ସମସ୍ତଙ୍କୁ ଏବେ ଆମର ଦ୍ୱିତୀୟ ଭିଡ଼ିଓ ଯେଉଁ ଦ୍ୱିଘାତ ସମୀକରଣର, ଦଶମ ଶ୍ରେଣୀର ଦ୍ୱିଘାତୀ ସମୀକରଣ କ୍ଲାସ୍କୁ ସମସ୍ତଙ୍କୁ ସ୍ୱାଗତ। ଏବେ ଆମେ ଆରମ୍ଭ କରିବା ଦ୍ୱିଘାତୀ ସମୀକରଣର ସମାଧାନ। ଦ୍ୱିଘାତୀ ସମୀକରଣର ସମାଧାନ ପୂର୍ଣ୍ଣବର୍ଗରେ ପ୍ରକାଶ କରି ଆମେ ତାର ଜେନେରାଲ ଫର୍ମ ବା ସାଧାରଣ ରୂପରୁ ବାହାର କରିଥିଲେ। ଆଜି କିଛି ପ୍ରଶ୍ନ ସମାଧାନ କରିବା। ମୁଁ ଗୋଟିଏ ପ୍ରଶ୍ନ ଲେଖିଛି, ସେ ଗୋଟିଏ ପ୍ରଶ୍ନକୁ ଆମେ ଦ୍ୱିଘାତିକ ସମୀକରଣର ସମାଧାନ ପୂର୍ଣ୍ଣବର୍ଗରେ ପ୍ରକାଶ କରି କରିବା, ଆଉ ତାକୁ ମଧ୍ୟ ସୂତ୍ର ସାହାଯ୍ୟରେ କରିବା। ବର୍ତ୍ତମାନ ଏଇ ପ୍ରଶ୍ନଟି ପ୍ରାୟ ବୋର୍ଡ଼ ପରୀକ୍ଷାରେ ପ୍ରତିବର୍ଷ ଆସେ। ଦ୍ୱିଘାତିକ ସମୀକରଣ ସମାଧାନ ଏଇଟା କିଛି ବଡ଼ କଥା ନୁହେଁ, ବହୁତ ସହଜ। କୌଣସି ପ୍ରଶ୍ନକୁ ଏତେ ଭାବିବା କଥା ନୁହେଁ ଯେ ଏଇଟା କଷ୍ଟ ହେଇଥିବ। ସବୁ କୋଶ୍ଚିନ୍ ବା ପ୍ରଶ୍ନ ପ୍ରାୟ ଏକା ପ୍ରକାର। ମୁଁ ଏହାକୁ ଶ୍ରୀଧର ଆଚାର୍ଯ୍ୟ ପ୍ରଣାଳୀରେ ସମାଧାନ କରିବି, କାରଣ ଏଇ ମେଥଡ଼ଟି ଅତି ଭଲ ଅଟେ ଲେଖିବା ପାଇଁ। ତ ଆମେ ଶ୍ରୀଧର ଆଚାର୍ଯ୍ୟ ପ୍ରଣାଳୀରେ ସମାଧାନ କରିବା। ପ୍ରଶ୍ନଟି ହେଉଛି 3x square minus 32x plus 2 equal to 0। ଏହାକୁ ପୂର୍ଣ୍ଣବର୍ଗରେ ପ୍ରକାଶ କରି ଆମେ ସମାଧାନ କରିବା। ତ ପ୍ରଥମେ ଆମକୁ ଜାଣିବାକୁ ପଡ଼ିବ ଯେ ଏଇ ସମୀକରଣରେ ଏ ର ମୂଲ୍ୟ କେତେ ଅଛି। ତ ଏ କେତେ ଅଛି? ଏ ଇକ୍ୱାଲ୍ ଟୁ 3 ଅଛି। ଏ ର ମୂଲ୍ୟ କେତେ ଅଛି? ଏଇଠି ଦେଖ, ଏକ୍ସ ସ୍କୋୟାର ସହଗକୁ କୁହାଯାଏ a, coefficient of x square, ଏଟା ଅଛି 3। ତେଣୁ ଆମକୁ 4a ବାହାର କରିବାକୁ ପଡ଼ିବ। 4a ମାନେ 4 into 3 equal to 12। ତ ଏଇ ମୂଲ୍ୟଟି ଆମକୁ ପାଇବାକୁ ଅଛି। ତ ଏଇ ମୂଲ୍ୟଟି ମିଳିଲା। ଏବେ ଆମକୁ ସମାଧାନ କରିବା। କେମିତି ସମାଧାନ କରିବା ନା, ପ୍ରଥମେ ଏଇ ଯେଉଁ ସମୀକରଣଟି ଲେଖା ହେଇଛି ତାକୁ ଇମ୍ପ୍ଲାଇଜ୍ ଚିହ୍ନ ଦେଇକି ଇମ୍ପ୍ଲାଇଜ୍ ଦେଇ ଲେଖିପାରିବା 3x square minus 32x, ଏଇ ଯେଉଁ ପ୍ଲସ୍ 12 ଅଛି ଏହାକୁ ଆମେ ଡାହାଣ ପଟକୁ ନେଇକି ମାଇନସ୍ 12 ଲେଖିବା। କ୍ଲିଅର? ତାପରେ ଆମେ କ'ଣ କରିବା, ଏଇ ଯେଉଁ 4a ବାହାରିଛି 12, ଏଇ 4aର ମୂଲ୍ୟକୁ ଉଭୟ ପାର୍ଶ୍ୱରେ, ବାମ ପାର୍ଶ୍ୱରେ ଓ ଦକ୍ଷିଣ ପାର୍ଶ୍ୱରେ ଗୁଣନ କରିବା। ତେଣୁ 4a ଯେଉଁଟା ରହିଛି ଏଇଟା ମୂଲ୍ୟ କେତେ ବାହାରିଛି? 12। ତ 12 into 4 3x square minus 32x equal to minus 12 into 12। ଅର୍ଥାତ୍ ଉଭୟ ପାର୍ଶ୍ୱରେ ଆମେ 12କୁ ଗୁଣିଛେ, 4ର ମୂଲ୍ୟ ଯାହା ବାହାରିଛି ଗୁଣିଛେ। ଗୁଣିଲା ପରେ କେତେ ଅଛି? 12 ତିରି 36, 36x square minus 12 into 32, 32x, ଏଇଟା ହେଉଛି ମାଇନସ୍ 144, 144। ତ ଏଠି 32 ଇଣ୍ଟୁ 12 ମୁଁ ଆକୁ ଗୁଣି ନାହିଁ। କାହିଁକି ଗୁଣି ନାହିଁ ପରେ କହିବି। ଗୁଣିଲେ ଚଳିବ, ନ ଗୁଣିଲେ ବି କିଛି ଅସୁବିଧା ହେବ ନାହିଁ। ତ ଏଠି ଆମେ ଦେଖିବା, ତ ଏଇଟା 36 କେତେ ହେଲା, କାହାର ସ୍କୋୟାର? 32x square ହେଉଛି 6x whole square. ତ ଆମକୁ ବର୍ତ୍ତମାନ ଏ ପ୍ଲସ୍ ବିର ହୋଲ୍ ସ୍କୋୟାରର ବା ଏ ମାଇନସ୍ ବିର ଏଠି ହୋଲ୍ ସ୍କୋୟାରର ଆମକୁ ମିଳିଯାଇଛି କ'ଣ? ଏକ୍ସ ସ୍କୋୟାର ଟର୍ମ ମିଳିଯାଇଛି। ତାପରେ ଆମେ ଦେଖିବା 2ab। ତ 2 କମନ୍ ନେଲା ପରେ ଏଠି ଚାଲୁନି, ସ୍ୟାହି ଖରାପ ହେଇଯାଉଛି। ଏଠି 2 କମନ୍ ନେଲା ପରେ ଆମ ପାଖରେ ଆଉ କେତେ ରହିଛି ଦେଖିବା। ଧର ଏଇଠି ଆମେ 2 କମନ୍ ନେଇଗଲେ, 2 କମନ୍ ନେଇଗଲା ପରେ ଆମେ ଏଇଠି 6x ଅଛି, ଏ ସ୍କୋୟାର 6x ଅଛି, ତେଣୁ ଏଇଟାକୁ ମଧ୍ୟ ଲେଖିଦେବା। ତ 200 କେତେ ହେଲା? 12। ତ 12 ଗଲା ପରେ 12 କେତେ ଗୁଣା ହେଇଥିଲା? 32। ତ ଏଇଠି ଆମେ ଲେଖିଦେବା 32। ତ 32 ଗୁଣିଲା ପରେ ଏ ସ୍କୋୟାର 2ab। ତ ବି କିଏ? 32। ତ 32ର ହୋଲ୍ ସ୍କୋୟାର ଏଠି ଆମେ ଲେଖିବା। କାହିଁକି ଲେଖିବା?
ନା ଆମେ ଯାହା ଜାଣିଛେ, ଏ ମାଇନସ୍ ବିର whole square, a square minus 2ab plus b square। ତ ଏଇଠି ପିଲାମାନେ ଜାଣିପାରିଲ ମୁଁ 12ରେ 32 କାହିଁକି ଗୁଣିନି? ଯଦି ମୁଁ 12ରେ 32 ଗୁଣି ଦେଇଥାନ୍ତି ତ ମୋତେ ବହୁତ ଗୁଡ଼ିଏ କଥା ଭାବିବାକୁ ପଡ଼ିଥାନ୍ତା। ମୁଁ ଏଠି 32 ଗୁଣିନି କାହିଁକି ନା ଏଠି 2 ଆଉ 6, 212 ଅଲରେଡ଼ି ରହିଯାଉଛି, ଆଉ 32 ବଳୁଛି, ମୁଁ ସେଇଥିପାଇଁ ଗୁଣିନି, ସହଜ ହେଉଛି ମୋତେ। ଆଉ ଏଇ ଯେଉଁ 32 ହୋଲ୍ ସ୍କୋୟାର, 32ର ସ୍କୋୟାରଟାକୁ ଏଠି ଆଡ଼୍ କରିଛି, ଏଇଟା ନଥିଲା, ତେଣୁ ମୁଁ ଉଭୟ ପାର୍ଶ୍ୱରେ ଆଡ଼୍ କରିବି। ତ 144 plus 32 whole square। ତ ଏବେ କ'ଣ ହେଇଛି? ତ ଏଇଟା କାହାର ସୂତ୍ର ହେଇଯାଇଛି? ଏ ମାଇନସ୍ ବିର ହୋଲ୍ ସ୍କୋୟାର। ତ ଏ ଜାଗାରେ ଆମେ ଲେଖିପାରିବା 6x and minus b ଜାଗାରେ ଲେଖିପାରିବା 32। ତ ଏଇଟାର ହୋଲ୍ ସ୍କୋୟାର ହେଇଯାଇଛି, ଇକ୍ୱାଲ୍ ଟୁ 144 44 ପ୍ଲସ୍ ଏ ଯେଉଁ 32ର ସ୍କୋୟାର, 32ର ସ୍କୋୟାର ହେଉଛି 1024। କେମିତି ହେଉଛି ଦେଖ, 2 ଦୁନେ 4, 2 3 6 ଦୁନେ 12, 2 ରଖିଲେ ହେଲା 1, 3 3 9 1 10। ତ ଏଇଭଳି ମଲ୍ଟିପ୍ଲାଏ କରିବାକୁ ପଡ଼ିବ। ତ ଏବେ କ'ଣ ହେଉଛି? ତାପରେ ଆମ ପାଖରେ କ'ଣ ମିଳିଯାଇଛି? 6x minus 32 whole square equal to କେତେ ହେଇଛି? ଆକୁ ଆମେ ମାଇନସ୍ କରିବା, 4 4 କ୍ୟାନସେଲ୍, ତ 4ରୁ 4 ଗଲେ 0, ଏଠି 12ରୁ 4 ଗଲେ 8। ଏଠି ଆମେ ଏମିତି ବି କରିପାରିବା, 1 4 4 1 4 4 4 ମାଇନସ୍ 4 0, 12 4 ଗଲେ 8, 9, 9ରୁ 1 ଗଲେ 8, ଏତିକି ହେଲା। ତ ବର୍ତ୍ତମାନ ଏତିକି ପାଇଛେ। ଏବେ 6x minus 32 ୟାର ବର୍ଗମୂଳ ସ୍କୋୟାର ରୁଟ୍ ବାହାର କଲା ପରେ ଏଇ ଚିହ୍ନଟି ରହିବନି, ବାକି ୟାର ରୁଟ୍ ଓଭର ହେଇଯିବ ପ୍ଲସ୍ ମାଇନସ୍ 880, ୟାର ରୁଟ୍ ଓଭର ହେଇଯିବ। ତାପରେ କ'ଣ କରିବା? ତ 880 ଦେଖିବା କେତେ ଆସୁଛି 880। ତ ଆମେ ଯଦି ୟାକୁ ଦେଖିବା 880, ତ ଆକୁ ଆମେ 8ରେ ଯଦି ଇଏ କରିବା, 8 କେ 8, 8 କେ 8, 0। ପୁଣି କେତେ ନେଇପାରିବା? 2ରେ ୟାକୁ ଇଏ କରିବା, 2 ପଞ୍ଚା 10, 11, 2 ପଞ୍ଚା 10। ତ 8 ଦୁନେ କେତେ ଆସିଲା? 16। ତାହେଲେ 16 ଇଣ୍ଟୁ 55, 16ର ବର୍ଗମୂଳ 4 ଆସିବ, କିନ୍ତୁ 55 ରୁଟ୍ ଓଭର ରହିଯିବ। ତ କେତେ ହେବ ଇଏ? ଇଏ ହେଇଯିବ ତୁମର କେତେ ହେଇଯିବ ନା 4 plus minus 4 root 55। ବୁଝିହେଲା? 4 ରୁଟ୍ 55। ତାପରେ ଆମେ କ'ଣ କରିବା ନା ଆମର ପାଇବାର ଅଛି ଏକ୍ସ, ତେଣୁ 6x କେତେ ହେଇଯିବ ନା ଏଇ ଯେଉଁ ମାଇନସ୍ 32 ଏପଟକୁ ଆସିଲେ କ'ଣ ହେଇଯିବ? ଡାହାଣ ପାର୍ଶ୍ୱରେ plus 32 plus minus 4 into root 55। ତ ଏକ୍ସ କେତେ ଏବେ ମିଳିବ? ଏକ୍ସ ଆମକୁ ମିଳିବ 32 plus minus 4 root 55 divided by 6। ୟାକୁ ଆମେ ଯଦି ସଲ୍ଭ କରିବା, 4 ଆଉ 32, ୟାକୁ ଆମେ 2ରେ ଏଠି କାଟିପାରିବା, 2 ଏମିତି ନେଇପାରିବା। 2 ନେଲେ କେତେ ହେବ ନା 16 plus minus 2 root 55 divided by 2 into 3. Here 2 2 cancel and answer will be 16 plus minus 2 root 55 by 3.
ଏଇଟା ହେଉଛି ଆମର ସମାଧାନ ଏକ୍ସ। ୟାର ଦୁଇଟି ବୀଜ ଯେଉଁ ରହୁଛି ଆଲଫା ବିଟା, ତ ଆଲଫା କେତେ ବାହାରିବ? ଆଲଫା ପାଇବା 16 plus 2 root 55 by 3। ଆଉ ଗୋଟେ ବୀଜ ପାଇବା ବିଟା, ସେଇଟା ହେଉଛି 16 minus 2 root 55 by 3। ତ ଏଇଭଳି ଆମେ ଦୁଇଟି ବୀଜ ପାଇପାରିବା। ଏବେ ଏଇ ଦ୍ୱିଘାତୀ ସମୀକରଣକୁ ଯେଉଁଟା ପୂର୍ଣ୍ଣବର୍ଗରେ ପ୍ରକାଶ କରି ଆମେ ସମାଧାନ କରିଥିଲେ, ଏବେ ତାକୁ ସୂତ୍ର ପ୍ରୟୋଗ କରି ସମାଧାନ କରିବା। ତ ସୂତ୍ର ପ୍ରୟୋଗ କରି ସମାଧାନ କରିବାକୁ ହେଲେ ଆମକୁ ଜାଣିବାକୁ ପଡ଼ିବ କ'ଣ କ'ଣ ଅଛି। ଏକ୍ସ ସ୍କୋୟାରର କୋଏଫିସିଏଣ୍ଟ ଅଛି 3, ସେଟା ହେଉଛି ଏ ଇକ୍ୱାଲ୍ ଟୁ 3। ଏବଂ ବି କେତେ ଅଛି? ବି ଅଛି ମାଇନସ୍ 32। ଏବଂ ସି କେତେ ଅଛି? ସି ଅଛି 12। ତ ଏଇ ଭ୍ୟାଲୁ ପାଇଲା ପରେ ଆମେ ଯାହା ସମାଧାନ ଜାଣିଛେ, ସମାଧାନ ସୂତ୍ରଟି ହେଉଛି x equal to minus b plus minus root over of b square minus 4ac by 2a। ତ ଏଇ ସୂତ୍ରରେ ସମାଧାନ କରିବା। ତ ବର୍ତ୍ତମାନ ମାଇନସ୍ ବି, ବି କେତେ ଅଛି? Minus 30, minus of minus 32 plus minus b square minus 32 whole square minus 4। ଏ ଜାଗାରେ କ'ଣ ଲେଖିବା? ଏ 3 ଏବଂ ସି ଜାଗାରେ ଅଛି 12 by 2a, 2 into a ପୁଣି ଅଛି କେତେ? ଏ ହେଉଛି 3। ତ ଆମକୁ କ'ଣ ମିଳିଲା? ମାଇନସ୍ ମାଇନସ୍ ଏଇଟା ହେଇଛି ପ୍ଲସ୍ 32 ପ୍ଲସ୍ ମାଇନସ୍ ଏଇଟା ହେଉଛି 1024 ମାଇନସ୍ 4 3 12, 12 144, 144 ହେଇଯାଇଛି। ଏଇଠି 3 ଦୁନେ କେତେ ଅଛି? 6। ଏଇଟା 2 ଇଣ୍ଟୁ 3 ଥାଉ, ମୁଁ ଆକୁ 6 ବୋଲି ଲେଖୁନାହିଁ। ଏବେ ଏଇଟା 32 ପ୍ଲସ୍ ମାଇନସ୍ ଏଇଟା 4ରୁ 0 ଗଲେ 0, 12ରୁ 4 ଗଲେ 8 ଏବଂ 9ରୁ 1 ଗଲେ 8, ଏଇଆ ହେଇଛି ବାଇ 2 ଇଣ୍ଟୁ 3। ତ ପରେ କ'ଣ ହେଇଛି? ଏଇଟା 32, ଏଇଟାକୁ ଯଦି ଏ ବର୍ଗମୂଳ ଭିତରକୁ ଦେଖିବା, ଏ କେତେ କାଟିବା? 8ରେ କାଟିଲେ କେତେ ହେଉଛି ଦେଖ, 88 ଏଇଠି ଅଛି, ଆକୁ 8ରେ କାଟିବା, 8 କେ 8, 8 କେ 8, 0। ପୁଣି କାଟିବା କେତେ? 2ରେ, 2 ପଞ୍ଚା 10, 1 ରହିଲା, 2 ପଞ୍ଚା 10, 8 ଦୁନେ 16। ତ ଏଇଟା ହେଉଛି 16 into 55 divided by 2 into 3। ତେବେ ଏବେ କ'ଣ ହେଉଛି ଏଇଟା ଦେଖିବା। ଏଇଟା ହେଉଛି 32 ପ୍ଲସ୍ ମାଇନସ୍ 16, 4 ଆସିବ ବାହାରକୁ, ଏଠି ରହିଯିବ 2 ଇଣ୍ଟୁ 3। 32 2 କମନ୍ ଆସିପାରିବ, 16 plus minus root 55, 2 root 55 ରହିବ ହେଲା, divided by 2 into 3, 2 2 cancel, 16 plus minus 2 root 55 by 3। ତ ବହିରେ ଆମର ଏ ଆନ୍ସରଟି ଦେଇଛି 16 ପ୍ଲସ୍ ମାଇନସ୍ ଏ 2କୁ ଭିତରକୁ ନେଇଯାଇଛି, ଭିତରକୁ ନେଇକି କ'ଣ କରିଛି ନା 4 ଗୁଣି ଦେଇଛି, 5 20ରୁ 0 ରଖିଦେଲା 2, 5 20 2 22, ଏ ପ୍ରକାର ରଖିଛି ବାଇ 3। ଏଇଟା ଆନ୍ସର ଦେଇଛି, ଏଇଟା ଅତି ସରଳ ହେଇଛି ମଧ୍ୟ, ଏ ପ୍ରକାର କରିପାରିବା। ଗୋଟେ ହେଉଛି ଆଲଫା 16 ପ୍ଲସ୍ 222 by 3, ଭିତରେ ମାଇନସ୍ ହେଉଛି ମାଇନସ୍।
ତ ଏଇ ଯେଉଁ ଦୁଇଟା ଦେଖିଲେ, ଦୁଇ ପ୍ରକାର ଆନ୍ସର୍ ଠିକ୍ ଆସୁଛି। ଏଇ ଯେଉଁ ଆନ୍ସର୍ଟି ମୁଁ ଲେଖିଛି, ଏଇଟା ମୁଁ 2 କମନ୍ ନେଇକି ଲେଖିଛି, ଏଇ ଆନ୍ସର୍ଟି ବହିରେ ଦେଇଛି। ତ ଏଇଭଳି ଭାବରେ ଆମେ ଆଜି ଜାଣିଲେ ପୂର୍ଣ୍ଣବର୍ଗରେ ପ୍ରକାଶ କରି ସମାଧାନ ଏବଂ ସୂତ୍ର ସାହାଯ୍ୟରେ ସମାଧାନ। ଏଇ ଭିଡ଼ିଓରେ ସମସ୍ତଙ୍କୁ ମୋତେ ସହଯୋଗ କରିଥିବାରୁ ସମସ୍ତଙ୍କୁ ଧନ୍ୟବାଦ। ପରବର୍ତ୍ତୀ ଭିଡ଼ିଓରେ ଆମେ ଆଲୋଚନା କରିବା ଦ୍ୱିଘାତୀ ସମୀକରଣର ଗଠନ କିପରି ହୋଇଥାଏ ଏବଂ ଦ୍ୱିଘାତୀ ସମୀକରଣର କେତେକ ଆବଶ୍ୟକ ଜିନିଷ ଜାଣିବା ଦରକାର, ଆବଶ୍ୟକ କଥା ଯାହା ଉପରେ ଆଧାରିତ କରି ଅନେକ ଗୁଡ଼ିଏ ପ୍ରମାଣ କରାଯିବ।